ବିଶ୍ୱରେ କରୋନାକୁ ନେଇ ଆତଙ୍କ ଖେଳି ଯାଇଥିବା ବେଳେ ସାରା ଭାରତବର୍ଷର ସମସ୍ତ ରାଜ୍ୟ ଏହି କରୋନା ଭାଇରସକୁ ନେଇ ସତର୍କ ରହିଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସଚେତନତା ସହିତ ବିଭିନ୍ନ ନିୟମ ଉପରେ ନିୟମ ଲାଗୁ କରୁଥିବା ବେଳେ ସରକାରଙ୍କ ଏହି ନିୟମକୁ କିଭଳି ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ଦେଖନ୍ତୁ ଏହି ଭିଡ଼ିଓରେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ଲାହାକୋଠିରେ ଥିବା ଏକ ଜିମ୍ରେ ନାମ ହେଉଛି ମୁସଲେ ମ୍ୟାନୁଫ୍ୟାକ୍ଚରିଂ ଜିମ୍, ଯାହାକି ସରକାରଙ୍କ ନିୟମ ଅନୁଯାୟୀ କରୋନା ଭାଇରସକୁ ନେଇ ସମସ୍ତ ମଲ୍, ସ୍କୁଲ, ସୁଇମିଂ ପୁଲ୍, ବ୍ୟାୟାମଶାଳା ବନ୍ଦ ରଖିବାର ନିୟମ ରହିଛି। ବୀରମିତ୍ରପୁରରେ ଥିବା ଏହି ଜିମ୍ର ମାଲିକ ରାହୁଲ ମଣ୍ଡଲ ଏବଂ ତାଙ୍କ ଜିମ୍ ସହଯୋଗୀ କେମିତି ଜିମ୍ ଖୋଲା ରଖି ନିଜର ଷ୍ଟୁଡେଣ୍ଟମାନଙ୍କୁ କହୁଛନ୍ତି ଯେ ଆମ ବୀରମିତ୍ରପୁରରେ କରୋନା ଏବେ ଯାଏଁ ବ୍ୟାପି ନାହିଁ, କେବଳ ଜଣକୁ କରୋନା ହୋଇଥିଲା, ତାହା ବି ଅନ୍ୟ ଦେଶରୁ ଆସିଥିଲା, ଆପଣ ଡରନ୍ତୁ ନାହିଁ, ଜିମ୍ ଆସନ୍ତୁ, ମୋର ଜିମ୍ ବନ୍ଦ ହେବ ନାହିଁ ଏବଂ ମାସ୍କ ପିନ୍ଧିକି ଜିମ୍ ଆସିବାର ପରାମର୍ଶ ଦେଉଛନ୍ତି।
चलिए, ये आप ही का है यहाँ का?
हाँ, मेरे यहाँ का है। कहाँ गया?
ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।